ଉମରକୋଟ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ପରେ ଜର ଧରିଛି ରାଜନୈତିକ ପ୍ରଚାର ସହିତ ଜର ଧରିଛି ରାଜନୈତିକ ଚର୍ଚ୍ଚା। ଉମରକୋଟ ପୌର ନିର୍ବାଚନ ନେଇ ଉମରକୋଟ ସହରର ଆଇନଜୀବୀମାନେ ନିଜ ନିଜର ମତ ରଖିଛନ୍ତି।
ଦେଖନ୍ତୁ, ଆମର ମ୍ୟୁନିସିପାଲିଟି NAC ହେଲା ଦିନଠୁ ଆମର 3 ଜଣ ଆଇନଜୀବୀ ସେଥିରେ ଚେୟାରମ୍ୟାନ୍ ହେଇକି ରହିଛନ୍ତି। ଯେଉଁ 3 ଜଣ ଆଇନଜୀବୀ ରହିଛନ୍ତି, ସେଇ ସମୟରେ ଉମରକୋଟ NAC କିମ୍ବା NACର ବହୁତ ଡେଭଲପମେଣ୍ଟ ହେଇଥିଲା। ଯେଉଁ ରାସ୍ତାଘାଟ, ପାନୀୟ ଜଳ ସବୁ ବ୍ୟବସ୍ଥା ହେଇ ସରକାରଙ୍କ ଯାହା ଅର୍ଥ ଆସୁଥିଲା ଠିକ୍ ହିସାବରେ ଖର୍ଚ୍ଚ ହେଉଥିଲା ଏବଂ ତା'ର UC ଯାଇ ପୁଣି ଅର୍ଥ ଆସି କାମ ହେଉଥିଲା। କିନ୍ତୁ ବର୍ତ୍ତମାନ ଷ୍ଟେଜ୍ରେ ପଇସା ଆସୁଛି, ମ୍ୟୁନିସିପାଲିଟିରେ ପଡ଼ିକି ରହୁଛି, କୌଣସି ଖର୍ଚ୍ଚ ହେଇପାରୁନି। ଆଉ ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ଶିକ୍ଷିତ ଆଉ ଜାଣିଥିବା ଲୋକ, ଯିଏକି ଲୋକଙ୍କର ଯେମିତି ଡେଭଲପମେଣ୍ଟ ହେବ, ସେମିତି ଲୋକକୁ ଯଦି ଚେୟାରମ୍ୟାନ୍ କରାଯାଏ ତେବେ ମ୍ୟୁନିସିପାଲିଟିର ବହୁତ ସୁବିଧା ହେବ ଏବଂ ମ୍ୟୁନିସିପାଲିଟି ବହୁତ ଡେଭଲପମେଣ୍ଟ।
ଦେଖନ୍ତୁ, ବର୍ତ୍ତମାନ ଆଜିକାଲିର ପରିସ୍ଥିତିରେ ଯେତିକି ନିର୍ବାଚନ ହେଉଛି କିମ୍ବା ଯେଉଁଠି ବି ନିର୍ବାଚିତ ହେଉଛନ୍ତି, ପ୍ରାୟ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଏଠି ଇଏ ପ୍ରଭାବ ରହୁଛି। ମୋ ମତରେ ଶିକ୍ଷିତ ଜଣେ କ୍ୟାଣ୍ଡିଡେଟ୍ ଯିଏ ବି ଜିତିବ, ତେବେ ନିଶ୍ଚିତ ଭାବରେ ଏଇସବୁ ପୌର ନିର୍ବାଚନ କଥା କୁହନ୍ତୁ କିମ୍ବା ଯେକୌଣସି ପଦପଦବୀରେ ରହିଲେ, ସେମାନେ ଏ ଆଗାମୀ ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁଟା ରହୁଛି ପୌରାଞ୍ଚଳର, ସେ ଇଏ ପ୍ରପର୍ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନାରେ ଯେତିକି ଫଣ୍ଡିଙ୍ଗ ଆସୁଛି ତାର ପ୍ରପର୍ ୟୁଟିଲାଇଜେସନ୍ କେଉଁଠି, ସେଇ ପଇସାଟାକୁ କିମ୍ବା ସେଇ ଯେଉଁ କାର୍ଯ୍ୟକ୍ରମକୁ କେଉଁଠି ଲାଗୁ କରିବା କଥା, ଏସବୁ ଜିନିଷର ଯାହାର ମାନେ ବେସ୍ ନଲେଜ୍ ଦରକାର। ଆଉ ସେମିତିଆ କ୍ୟାଣ୍ଡିଡେଟ୍ ହିଁ ଜିତିଲେ ଏ ଅଞ୍ଚଳ ପାଇଁ ଲାଭଦାୟକ ହେବ।
ଆଗାମୀ ନିର୍ବାଚନରେ ଉମରକୋଟ ସହରର ଉନ୍ନତି ପାଇଁ ପ୍ରାର୍ଥୀଙ୍କ ଭୋଟ ଦେଇ ଚୟନ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ।
ବିଜ୍ଞାପିତ ଅଞ୍ଚଳରେ ଆମର ସହରଟା ପରିଚାଳନା ହେଉଥିଲା। ବର୍ତ୍ତମାନ 4 ବର୍ଷରୁ 5 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମ୍ୟୁନିସିପାଲିଟିରେ ପରିଣତ ହେଇଛି। ମ୍ୟୁନିସିପାଲିଟିରେ ପରିଣତ ହେଲା ପରେ ମଧ୍ୟ ବିଭିନ୍ନ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆସୁଛି। ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ ମାନେ ୱାର୍ଡ଼ରେ, 14ଟି ୱାର୍ଡ଼ରେ ସମାନ ଭାବରେ କାମ ହେଉନାହିଁ। ୱାର୍ଡ଼ ମେମ୍ବରମାନେ ସେମାନେ ୱାର୍ଡ଼ ମେମ୍ବର ହେଇପାରିଲା ପରେ ନିଜେ ସେମାନେ ଧ୍ୟାନ ବି ଦେଉନାହାନ୍ତି ତାଙ୍କ ୱାର୍ଡ଼ ପ୍ରତି। ଆଉ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କଥା କହିଲେ ନ ସରେ। ସିଏ ତ ଚେୟାରମ୍ୟାନ୍ ହେଲା ପରେ ସେ ନିଜେ ହିଁ ୱାର୍ଡ଼କୁ ଯାଇକି ଦେଖିବା କଥା, ବୁଲିକି କ'ଣ ସମସ୍ୟା ବୁଝିବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ୟାର କୌଣସି ସମାଧାନ ହୋଇପାରୁନାହିଁ। ଦୀର୍ଘ 50 ବର୍ଷ ପାଖାପାଖି ହେବାକୁ ଯାଉଛି ବିଜ୍ଞାପିତ ଅଞ୍ଚଳ ପରେ ମ୍ୟୁନିସିପାଲିଟି ହେଲାଣି। ଆମ ସହରର ଅବସ୍ଥା କହିଲେ ନ ସରେ। ଡ୍ରେନ୍ରେ ପୁରା କଡ଼ା କଡ଼ା କାଦ ଦେଖିବାକୁ ପାଇବେ, ଡ୍ରେନ୍ ସଫା ହେଉନାହିଁ। ଆଉ କଚରା, ବର୍ଷା ଦିନ ଦେଖିବେ ଘର ଘର ଭିତରେ ବି ଅନେକ ସାହିରେ ପାଣି ବି ପଶିଯାଉଛି, ତାକୁ ବି କିଛି ସମାଧାନ ନାହିଁ। କେଉଁ କେଉଁ ରାସ୍ତା ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲା ପିଚୁ ଉଠିକିରି ପଡ଼ିଛି, ସେୟା ବି ସମାଧାନ ହୋଇପାରୁନାହିଁ। ବିଭିନ୍ନ ସ୍ୱଚ୍ଛ ଭାରତ ନାଁରେ କୋଟି କୋଟି ଟଙ୍କା ଆସିଥିଲେ ମଧ୍ୟ ସ୍ୱଚ୍ଛ ଭାରତର ନାଁରେ ପ୍ରତ୍ୟେକ ପରିବାରଠୁ 30-40 ଟଙ୍କା, ଦୋକାନଠୁ 50 ଟଙ୍କା ନେଇକି ମଧ୍ୟ ଆଜି ସ୍ୱଚ୍ଛ ଭାରତ ନାଁରେ ଅନେକ କୋଟି କୋଟି ଟଙ୍କା ମାସକୁ ଦିଏ ଲୋକମାନେ ଦେଲେ ମଧ୍ୟ ଆଜି ଯେଉଁ ସହର ଯେମିତି ଅଛି ସେମିତି ଏକା ପରିଲବ୍ଧ ହୋଇପାରୁଛି, ଆଉ ଉପରକୁ ଉଠି ପାରୁନାହିଁ। ତେଣୁ ଆମେ ଆଶା କରୁଛୁ ପୌର ନିର୍ବାଚନରେ ଯେଉଁ ବ୍ୟକ୍ତି, ଯେଉଁ ସଭ୍ୟମାନେ ଅଛନ୍ତି, ଆମର ତ ମହିଳା ସିଟ୍, ସେଇ ସଭ୍ୟମାନେ ଯେଉଁମାନେ କ୍ୱାଲିଫାଏଡ଼୍, ମାନେ ଅତ୍ୟଧିକ ଶିକ୍ଷିତ ଥିବା ଦରକାର, ସେମାନେ ଯଦି କିଛି ଏ ପ୍ରତି ଧ୍ୟାନ ଦେବେ, ଶିକ୍ଷିତ ଲୋକ ନିଶ୍ଚିତ ଭାବରେ ଆଗକୁ ନେଇପାରିବେ ବୋଲି ଆମର ଆଶା ଅଛି।